13 ନମ୍ବର ପ୍ରଶ୍ନଟି, ଚିତ୍ର ଦେଖି ଗାନ୍ଧିଜୀଙ୍କର ଅନ୍ୟ ଭଲ କାମ ଗୁଡ଼ିକୁ ଲେଖିବା। ଯେମିତି ପ୍ରଥମ ଚିତ୍ରରେ ଚରଖା ଦେଖାଯାଇଛି, ତ ଗାନ୍ଧିଜୀ କହୁଥିଲେ ଯେ କୁଟି ଖାଅ କାଟି ପିନ୍ଧ। ତ କୁଟି ଖାଅ କାଟି ପିନ୍ଧର ଅର୍ଥ ହେଉଛି ମାନେ ନିଜେ ଧର ନିଜ କାମ କର, ଯେମିତିକି ଘରେ ପରିବା ଲଗାଅ କିମ୍ବା ଧାନ ଚାଉଳ ନିଜେ ନିଜେ ଅମଳ କର ଏବଂ ନିଜେ ଖାଅ। କୁଟି ଖାଅ ଅର୍ଥ ଢିଙ୍କିରେ ଯେମିତି ଧାନ ଚାଉଳ କୁଟାଯାଏ, ସେମିତି ନିଜେ କୁଟିଲେ ନିଜ ତମ ପାଖରେ ରହିଲା, ତମେ ତାକୁ ରୋଷେଇ କରି ତମେ ଖାଇଲ। କାଟି ପିନ୍ଧ ଅର୍ଥ ଏଇ ଯେଉଁ ଚରଖା ସାହାଯ୍ୟରେ ନିଜେ ସେ ଲୁଗା ବୁଣୁଥିଲେ, ଲୁଗା ବୁଣିକିନା ସେ ନିଜେ ପିନ୍ଧୁଥିଲେ। ସେ ସେଇ କଥା ସେ ସମସ୍ତଙ୍କୁ ବି କହୁଥିଲେ। ତାପରେ ସେ ଛୋଟ ଛୁଆମାନଙ୍କୁ ବି ମଧ୍ୟ ବହୁତ ଭଲ ପାଉଥିଲେ। ତାପରେ ଏଇଟା ସେ ଆନ୍ଦୋଳନ କରିଥିଲେ, ଦାଣ୍ଡି ଯାତ୍ରା ଯାଇଥିଲେ ବା ସେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଭାରତ ଛାଡ଼ ଆନ୍ଦୋଳନ କରିଥିଲେ, ଅସହଯୋଗ ଆନ୍ଦୋଳନ କରିଥିଲେ, ଲବଣ ମରା ଆନ୍ଦୋଳନ, ଲବଣ ମାରିଥିଲେ ବା ଲୁଣ ମାରିଥିଲେ, ଦାଣ୍ଡି ଯାତ୍ରା କରିଥିଲେ। ଏହିପରି ଭାବରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ। ତା ସହିତ ସେ ମଧ୍ୟ ଲୋକମାନଙ୍କୁ ଏକଜୁଟ କରିକିନା ସେ ଦେଶ ପ୍ରତି ଜାତୀୟତା ଭାବ ସେ ଆଣିଥିଲେ ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କୁ କହିଥିଲେ ସ୍ୱାଧୀନତା ସଂଗ୍ରାମ ବା ସମସ୍ତଙ୍କୁ ସେ ଉଦ୍ବୋଧନ କରିଥିଲେ ଯେ ଦେଶ ଜାତିର ଭାଇମାନଙ୍କୁ ଯେ ତମେ ହେଲା ଇଂରେଜମାନଙ୍କ ଠାରୁ କେମିତି ଆମେ ତାଙ୍କୁ କେମିତି ଆମେ ତାଙ୍କୁ ଆମ ଦେଶରୁ ଘଉଡ଼ାଇ ଦେବା ବା ସେମାନେ ତାଙ୍କ ରାଜ୍ୟ ତାଙ୍କ ଦେଶକୁ ପଳାଇବେ, ଆମ ଦେଶକୁ ଆମ ଦେଶ ଆମ ସ୍ୱାଧୀନ ହେଇଯିବ। ତ ସେ ସେଇ କଥା କହିଥିଲେ। ତ ସେଇ କଥା କହିକି ସେ ଉଦ୍ବୋଧନ ଦେଇଥିଲେ। ଏହିପରି ଭାବରେ ଗାନ୍ଧିଜୀ ବହୁତ ପ୍ରକାର କାର୍ଯ୍ୟ କରିଥିଲେ, ଯାହାଫଳରେ କି ଆଜି ଆମେ ସ୍ୱାଧୀନ ହେଇକି ଆମ ଘରେ ରହିଛୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏମିତି ବହୁତ ଭଲ ପାଇବା ଦେଉଥିବେ। ରହିଲି।